ଶୀତଦିନିଆ ପରିବା ଭିତରୁ ଗାଜର ଅନ୍ୟତମ। ଏଇ ସିଜନରେ ଗାଜର ବହୁତ କଅଁଳିଆ କଅଁଳିଆ ଆଉ ଫ୍ରେଶ୍ ଫ୍ରେଶ୍ ମିଳିଥାଏ। ଗାଜରର ଗୋଟିଏ ସୁଇଟ୍ ଡିଶ୍ ହେଉଛି ଗାଜର ହାଲୁଆ। ଯଦି ତରକାରୀରେ ଗାଜର ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଚାଲନ୍ତୁ ଦେଖିଦେବା ଗାଜର ହାଲୁଆର ରେସିପି। ଗାଜର ହାଲୁଆ ବନେଇବା ପାଇଁ ଆମେ ଏଇଠି 200 ଗ୍ରାମ ଗାଜର ନେଇଯିବା। ତାକୁ ଏମିତି କଦ୍ଦୁକସର ଛୋଟ ସାଇଜ୍ରେ ଗ୍ରେଟ୍ କରିଦେବା, ଏକଦମ ଛୋଟ ଛୋଟ କରିକି। ତା ସହିତ କିଛି କିସମିସ୍, କାଜୁ ଏବଂ ଘିଅ ନେଇଯିବା। ଗାର୍ନିସିଂ ପାଇଁ ଆଲମଣ୍ଡ ନେଇଯିବା, ଗୋଟିଏ ଗ୍ଲାସ୍ କ୍ଷୀର ଓ ଚିନି ନେଇଯିବା। ତ ଚାଲନ୍ତୁ ଗ୍ୟାସ୍କୁ ଅନ୍ କରି ଗୋଟିଏ କଢ଼େଇ କିମ୍ବା ଫ୍ରାଇଂ ପ୍ୟାନ୍ ନେଇଯିବା। ପ୍ୟାନ୍ ଭଲ ଭାବରେ ଗରମ ହେଇ ଆସିଲେ ସେଇଥିରେ 3 ଚାମଚ ଘିଅ ନେଇଯିବା। ଗୁଆ ଘିଅରୁ ଗୋଟିଏ ବଢ଼ିଆ ସାଇନ୍ ଆସିଥାଏ, ଏକଦମ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତ ଟ୍ରାଏ କରିବେ ଏକଦମ ଖାଣ୍ଟି ଗୁଆ ଘିଅ ନେବା ପାଇଁ। ଘିଅ ଟିକିଏ ମେଲ୍ଟ ହେଇ ଆସିଲେ ଆମେ ସେଇଥିରେ ପ୍ରଥମେ କାଜୁକୁ ପକାଇ ଭଲ ଭାବରେ ଭାଜି ନେବା। କାଜୁ ଓ କିସମିସ୍ ସାଙ୍ଗରେ ଭାଜିବା ନାହିଁ, କାହିଁକିନା କାଜୁ ଏବଂ କିସମିସ୍ର କୁକିଂ ଟାଇମ୍ ଡିଫରେଣ୍ଟ ହେଇଥାଏ। ତ ଚାଲନ୍ତୁ କାଜୁକୁ ଭଲ ଭାବରେ ଭାଜି ନେବା। ପ୍ରଥମେ କାଜୁ ଭାଜି ହେଇସାରିଲା ପରେ ତାକୁ ବାହାର କରିକି ସେଇଥିରେ ଆଉ ଥରେ ଆମେ କିସମିସ୍କୁ ଭାଜିବା। ତ କିସମିସ୍ ଭାଜିବା ପାଇଁ ଅଧିକ ଟାଇମ୍ ଲାଗିନଥାଏ, ବହୁତ ଜଲ୍ଦି ଭାଜି ହେଇଯାଏ। ଆଉ କିସମିସ୍ ଦେଖିବେ ଏମିତି ଟିକେ ଫୁଲି ଆସିଲେ ତାକୁ ମଧ୍ୟ ବାହାର କରିନେବା। ସେମ୍ କଢ଼େଇରେ ଏବେ ବି ମୋର ବହୁତ ସାରା ଘିଅ ବଳିଛି, ଆପଣ ଚାହିଁଲେ ଏକ୍ସଟ୍ରା 2 ଚାମଚ ଘିଅ ଏଡ଼୍ କରିପାରିବେ। ଆଉ ଘିଅ ଟିକିଏ ଗରମ ହେଲା ପରେ ସେଇଥିରେ ଆମେ ଗ୍ରେଟ୍ କରି ରଖିଥିବା ଗାଜରକୁ ନେଇଯିବା। ସେଥିରେ ବିଲକୁଲ ବି ଆମେ ପାଣି ଏଡ଼୍ କରିବା ନାହିଁ ଏକ୍ସଟ୍ରା। ଗାଜରରୁ ଅଳ୍ପ ହାଲକା ହାଲକା ପାଣି ବାହାରିଥାଏ। ଆଉ ସେଇଥିରେ ଅଳ୍ପ ଟିକିଏ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ତାକୁ କିଛି ସମୟ ଭାଜି ନେବା। ଗାଜରକୁ କିଛି ସମୟ ଭାଜିବା ଦ୍ୱାରା ଗାଜରର କଞ୍ଚାଳିଆ ସ୍ମେଲଟା ଦୂର ହେଇଥାଏ। ତ ଅଧିକ ସମୟ ନ ଭାଜିକି ତାକୁ ଢାଙ୍କୁଣୀ ଦେଇ 2-3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଖୋଲିକି ଆଉ ଟିକିଏ ଖଡ଼ିକାରେ ଚଲେଇ ନେବା। ଏକାଥରକେ ଅଧିକ ଟାଇମ୍ ଯାଏଁ ଢାଙ୍କିବାନି, ନହେଲେ ତଳେ ଲାଗିଯିବ। ତ ଦେଖନ୍ତୁ, ଏବେ ବି ଗାଜର ଆମର ସିଝି ନାହିଁ, ଗୋଟା ଗୋଟା ହେଇକି ଅଛି। ତ ଏମିତି ଖଡ଼ିକା ସାହାଯ୍ୟରେ ଟିକେ ଚଲେଇ ନେବା ଏବଂ ତାକୁ ପୁଣି ଥରେ ଢାଙ୍କୁଣୀ ଦେଇକି 2ରୁ 3 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଗାଜର ଆମର ଅଲମୋଷ୍ଟ 50% କୁକ୍ ହେଇ ଆସିଲାଣି। ଢାଙ୍କୁଣା ଖୋଲିକି ତାକୁ ଖଡ଼ିକା ସାହାଯ୍ୟରେ ଏମିତି ଟିକେ ଗୋଳେଇ ନେବା। ଗାଜରର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଗାଜରରେ ଆମେ କ୍ଷୀର ଆଡ଼୍ କରିନେବା। ପାଣି ବିଲକୁଲ ବି ଏଡ଼୍ କରିବାନି। ଗୋଟେ ଗ୍ଲାସ୍ କ୍ଷୀରରେ ଗାଜର ହାଲୁଆ ବହୁତ ଟେଷ୍ଟି ବନିବ। ତ ସବୁତକ କ୍ଷୀର ଗାଜରରେ ନେଇଯିବା ଓ ତାକୁ ଭଲ ଭାବରେ ଟିକିଏ ମିଶାଇ ନେଇକି ଆଉ ଥରେ ଢାଙ୍କୁଣୀ ଦେଇକି କ୍ଷୀର ସହିତ ଗାଜରକୁ ସିଝିବା ପାଇଁ ଛାଡ଼ି ନେବା। 2-3 ମିନିଟ୍ ପରେ ଦେଖନ୍ତୁ ଗାଜର କେମିତି ଫୁଟ ଆସିଲାଣି। ଢାଙ୍କୁଣୀ ଖୋଲିକି ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଗାଜର ହାଲୁଆ ପର୍ସନାଲି ମୋର ତ ଭାରି ପସନ୍ଦ। କମେଣ୍ଟ ଲେଖି ଜଣାନ୍ତୁ ଆପଣଙ୍କୁ କେମିତି ଲାଗେ। ଗାଜର ହାଲୁଆ ଗୋଟେ ଏମିତି ଜିନିଷ ସବୁ ସିଜିନରେ ମିଳେନି, କେବଳ ଶୀତ ଋତୁରେ ହିଁ ଭଲ ଭଲ ଗାଜର ଯେତେବେଳେ ମିଳେ ସେତେବେଳେ ଏମିତି ଟିକେ ଗାଜର ହାଲୁଆ କରିକି ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଯଦି ଆପଣଙ୍କୁ ଗାଜର ହାଲୁଆ ପସନ୍ଦ ନୁହଁ, ତାହେଲେ ଥରେ ଏଇଭଳି ପ୍ରଣାଳୀରେ ଗାଜର ହାଲୁଆ ବନେଇକି ଦେଖନ୍ତୁ। ଗାଜରର କଞ୍ଚାଳିଆ ବାସ୍ନା ବିଲକୁଲ ବି ଆସିବନି, ବହୁତ ହି ଟେଷ୍ଟି ବନିବ। ତ ଗାଜରକୁ ଖଡ଼ିକାରେ ଭଲ ଭାବରେ 2-3 ମିନିଟ୍ ଗୋଳେଇ ସାରିଲା ପରେ ତାକୁ ଆମେ ଆଉ ଟିକେ ସିଝିବା ପାଇଁ ଢାଙ୍କି ଦେଇଥିଲୁ। ଦେଖନ୍ତୁ, କ୍ଷୀର ସବୁ ଏବଜର୍ଭ ହେଇ ଆସିଲାଣି, ଏକଦମ ମରି ଆସିଲାଣି। ଗାଜର ବି ଭଲ ଭାବରେ ସିଝି ଯାଇଛି। ତ ଚାଲନ୍ତୁ ଏବେ ଆମେ ଚିନି ଆଡ଼୍ କରିବା। ଆମେ ଏଠି 3 ଚାମଚ ଚିନି ଆଡ଼୍ କରିବା, ଅଧିକ ଆଡ଼୍ ବିଲକୁଲ ବି କରିବାନି, କାହିଁକିନା ଗାଜରର ଟେଷ୍ଟ ମିଠା ହେଇଥାଏ। ତ ଗାଜର ଅଲରେଡ଼ି ବହୁତ ସୁଇଟ୍ ହେଇଥିବାରୁ ଆମେ ଅଧିକ ବିଲକୁଲ ବି ମିଠା ଆଡ଼୍ ନ କରିକି 3 ଚାମଚ ଚିନି ନେଲେ ଗାଜର ହାଲୁଆର ଟେଷ୍ଟ ଏକଦମ ବାଲାନ୍ସ ହେଇକି ରହିବ। ଗାଜର ହାଲୁଆର ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ଆମେ ଏଇଠି 2ଟି ଗୁଜୁରାତିକୁ ପାଉଡ଼ର ବନେଇ ନେଇଛୁ। ବହୁତ ହି ବଢ଼ିଆ ବାସ୍ନା ଆସିବ। ଗାଜର ହାଲୁଆରେ ଚିନି ପୁରା ମେଲ୍ଟ ହେଇ ଆସିଲାଣି ଆଉ ଗାଜର ହାଲୁଆର କଲର୍ ବହୁତ ବଢ଼ିଆ ଆସିଛି। ତ ଚାଲନ୍ତୁ ଏଇଠି ଆମେ ଏଡ଼୍ କରିବା ପୂର୍ବରୁ ଭାଜିକି ରଖିଥିବା କାଜୁ ଓ କିସମିସକୁ। ହାଲୁଆରେ ଡ୍ରାଏ ଫ୍ରୁଟ୍ସର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କିଛି ଲୋକ ଥାଆନ୍ତି ଯେଉଁମାନଙ୍କୁ କାଜୁ କିମ୍ବା କିସମିସ ପସନ୍ଦ ନଥାଏ, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଟ୍ରାଏ କରନ୍ତୁ 100% ଏଡ଼୍ କରିବା ପାଇଁ। ଗାଜର ହାଲୁଆ ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ସର୍ଭ କରିବା।
ଗାଜର ହାଲୁଆ ଆପଣ କୌଣସି ସ୍ପେଶିଆଲ ଅକେଜନରେ ମଧ୍ୟ ବନେଇ ପାରିବେ। ନହେଲେ ଯଦି ଆପଣଙ୍କର ସ୍ପେଶିଆଲ ଗେଷ୍ଟ ଘରକୁ ଆସିଛନ୍ତି, ନିଜ ହାତ ତିଆରି କିଛି ସୁଇଟ୍ ଡିଶ୍ ବନେଇକି ଖୁଆଇବା ପାଇଁ ଚାହୁଁଛନ୍ତି, ଏମିତି ଗାଜର ହାଲୁଆ ନିଶ୍ଚିତ ଟ୍ରାଏ କରନ୍ତୁ। ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ।